ସଂକ୍ରମଣ ବଢ଼ୁଥିବା ରାଜ୍ୟରେ ଟିକାକରଣକୁ ଜୋରଦାର କରାଯାଇଛି। ଏବେ ରାଜ୍ୟରେ ପ୍ରାୟ 3453 କେନ୍ଦ୍ରରେ ଚାଲିଛି ଟିକାକରଣ। ଏଥିରୁ 1191ଟି ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଉଛି ଟିକା। ଏ ବର୍ଗର ପ୍ରାୟ 3,42,332 ଜଣଙ୍କୁ ଟିକା ଦିଆଯାଇଛି। ସେପଟେ ଆସନ୍ତା 10 ତାରିଖରୁ ଆରମ୍ଭ ହେବ ପ୍ରିକସନ୍ ଡୋଜ୍ ଟିକାକରଣ। ସମ୍ମୁଖ ଯୋଦ୍ଧା, ବିଭିନ୍ନ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଦିଆଯିବ ପ୍ରିକସନ୍ ଡୋଜ୍। ଯିଏ ଯେଉଁ ଡୋଜ୍ ନେଇଥିବେ, ତାଙ୍କୁ ସେଇ ଟିକା ହିଁ ଦିଆଯିବ। ସଂକ୍ରମଣ ବଢ଼ୁଥିବାରୁ କରୋନା ନିୟମ ମାନିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ।
ଆମ ରାଜ୍ୟରେ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମ ଜାରି ରହିଛି। ଗତକାଲି 1191 ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷ ପିଲା 77,542 ଜଣ ପିଲାଙ୍କୁ ଟିକା ଦିଆଯାଇଥିଲା। ସୋ ଗତକାଲିର ଟିକାକୁ ମିଶାଇ 15ରୁ 18 ବର୍ଷ ପିଲାମାନଙ୍କୁ ଟୋଟାଲ 3,42,232 ଜଣ ପିଲାଙ୍କୁ ଟିକା ଦିଆସାରିଲାଣି ଏବଂ ଆମର ଟୋଟାଲ ଓଡ଼ିଶାରେ 5 କୋଟି 16 ଲକ୍ଷ ଡୋଜ୍ ଟିକା ଦିଆସରିଲାଣି, ଯେଉଁଥିରେ କି ଫାଷ୍ଟ ଡୋଜ୍ ଟିକା ଦିଆହେଇଛି 91% ଲୋକଙ୍କୁ ଏବଂ ଉଭୟ ଡୋଜ୍ ଟିକା ନେଇଛନ୍ତି ଆମର 66%। ଆଜି ବି ଟିକାକରଣ କାର୍ଯ୍ୟକ୍ରମ ଆମର ଜାରି ରହିଛି। 3453ଟି କେନ୍ଦ୍ରରେ ଟିକାକରଣ ହେଉଛି, ଯେଉଁଥିରୁ 1191ଟି କେବଳ 15ରୁ 18 ବର୍ଷ ବୟସ୍କ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଅଛି। ଆମର health care worker, frontline worker ଏବଂ 60 years above with comorbid, ଏଇ ଯେଉଁ ବର୍ଗର ଲୋକଙ୍କୁ ଟିକାକରଣ କରାଯିବ, ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ, ଯାହାକି ଆସନ୍ତା 10 ତାରିଖରୁ ଆରମ୍ଭ ହେବ। ଏବଂ ଏଇଥିରେ ଯେଉଁମାନେ ଉଭୟ ଡୋଜ୍ ନେଇଛନ୍ତି, ମାନେ ସେକେଣ୍ଡ ଡୋଜ୍ ବି ନେଇସାରିଛନ୍ତି, ସେମାନଙ୍କୁ ଦିଆଯିବ ଏବଂ ସେକେଣ୍ଡ ଡୋଜ୍ର 9 ମାସ ପରେ, ଅର୍ଥାତ୍ 39 ସପ୍ତାହ ପରେ ସେମାନଙ୍କର ପ୍ରିକସନ୍ ଡୋଜ୍ ଦିଆଯିବ। ଯେଉଁ ବ୍ୟକ୍ତିମାନେ ଯେଉଁ ଟୀକା ନେଇଛନ୍ତି, ସେମାନଙ୍କୁ ସେଇ ଟୀକା ହିଁ ପ୍ରିକସନ୍ ଡୋଜ୍ ହିସାବରେ ଦିଆଯିବ। ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, ସେମାନଙ୍କୁ କୋଭିସିଲ୍ଡ ଦିଆଯିବ ଏବଂ ଯେଉଁମାନେ କୋଭାକ୍ସିନ୍ ନେଇଛନ୍ତି, ସେମାନଙ୍କୁ କୋଭାକ୍ସିନ୍ ଟୀକା ପ୍ରିକସନ୍ ଡୋଜ୍ ହିସାବରେ ଦିଆଯିବ। ହେଲ୍ଥ କେୟାର ୱାର୍କରଙ୍କ ଭିତରେ ଆମେ ପ୍ରାଥମିକତା ଦେବୁ ଯେଉଁ ଡକ୍ଟର୍ସ ଏବଂ ଅନ୍ୟାନ୍ୟ ହେଲ୍ଥ କେୟାର ୱାର୍କର ଯେଉଁମାନେ କୋଭିଡ଼ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଦିଆଯିବ ଏବଂ ଆସ୍ତେ ଆସ୍ତେ ସମସ୍ତଙ୍କର ପ୍ରିକସନ୍ ଡୋଜ୍ ଟିକାକରଣ।